ତେବେ ବିଜେପି ସରକାରଙ୍କ ପ୍ରଥମ ବର୍ଷ ପୂର୍ତ୍ତି ପାଇଁ ହେବ ୫ ବଡ଼ ସମାବେଶ। ମହିଳା, ଯୁବ, ଜନଜାତି ଏବଂ ଚାଷୀ ସମାବେଶ କରାଯିବ। ଏହି ସମାବେଶରେ ରାଜ୍ୟ ସରକାର ବର୍ଷ ପୂର୍ତ୍ତି ଉପଲବ୍ଧି ବାଣ୍ଟିବେ। ମୋଦି ସରକାରଙ୍କ ତୃତୀୟ ପାଳିର ବର୍ଷ ପୂର୍ତ୍ତିର ମଧ୍ୟ ସଫଳତା କହିବେ। ଏଥିପାଇଁ 13 ତାରିଖରେ କଟକରେ ହେବ ମହିଳା ସମାବେଶ, 18 ତାରିଖରେ ବଲାଙ୍ଗୀରରେ ହେବ ଚାଷୀ ସମାବେଶ, 19 ତାରିଖରେ ମୟୂରଭଞ୍ଜରେ ଜନଜାତି ସମାବେଶ କରାଯିବ, 20 ତାରିଖରେ ଭୁବନେଶ୍ୱରରେ ହେବ ମହାସମାବେଶ, ଯେଉଁଥିରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 21 ତାରିଖରେ ବ୍ରହ୍ମପୁରରେ ଯୁବ ସମାବେଶ କରିବେ ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ସେ କାର୍ଯ୍ୟକ୍ରମ ଗୁଡ଼ିକ ଯେମିତି ଅଛି ସବୁଗୁଡ଼ିକ କାର୍ଯ୍ୟକ୍ରମ ହେବ। 13, 18, 19 ଏବଂ 21ରେ। 13 ତାରିଖରେ ମହିଳା ସମାବେଶ, 18ରେ ଆମର ଯେଉଁ ଜନଜାତି ଲୋକମାନଙ୍କର, 19ରେ ଆମର ଯେମିତି ଯେଉଁ କୃଷକମାନଙ୍କର ଏବଂ 21ରେ ଯୁବମାନଙ୍କର, ଏ କଥା କରାଯିବ। ତା ସହିତ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଆସିବେ, ତାଙ୍କର 20 ତାରିଖ ଦିନ ଏକ ବିରାଟ ସମାବେଶ ଯେମିତି ହେବ, ସେ ବାବଦରେ ସବୁ ପ୍ରକାର ଯେଉଁ ପ୍ରଚେଷ୍ଟା, ସେ ପ୍ରଚେଷ୍ଟା ଜାରି ଅଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ବ୍ୟୁରୋ ଚିଫ୍ ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଧୀରେ ଧୀରେ ଗୋଟେ ପ୍ରକାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି ଯେ କିଭଳି ଭାବରେ ଆୟୋଜନ କରାଯିବ ବିଜେପିର ଇଏ ବର୍ଷପୂର୍ତ୍ତି ଉତ୍ସବ ବା ରାଜ୍ୟ ସରକାରଙ୍କର ବର୍ଷପୂର୍ତ୍ତି ଉତ୍ସବ। 5ଟି ଭାଗରେ ବିଭକ୍ତ କରାଯାଉଛି: ମହିଳା, ଯୁବ, ଜନଜାତି, ଚାଷୀ ଏବଂ ଯେଉଁଭଳି ଭାବରେ କୁହାଯାଉଛି ଓଡ଼ିଆ ଅସ୍ମିତା କଥାକୁ ନେଇ ହେଉ, ପ୍ରଧାନମନ୍ତ୍ରୀଙ୍କ ଗସ୍ତ ବି ରହୁଛି। କ'ଣ ରହୁଛି ଅଧିକ ସୂଚନା?
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ ଗସ୍ତର ସୂଚୀ ଆସିବା ପରେ ରାଜ୍ୟ ସରକାର ତାଙ୍କର ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ, କିଭଳି ଭାବରେ ବର୍ଷପୂର୍ତ୍ତି ଉତ୍ସବକୁ ପାଳନ କରାଯିବ, ପୁରାପୁରି ରାଜ୍ୟ ବ୍ୟାପୀ ପାଳନ କରାଯିବ, କିଭଳି ଭାବରେ ପ୍ରତ୍ୟେକ ଲୋକଙ୍କ ପ୍ରତ୍ୟେକ ଘରେ ରାଜ୍ୟ ସରକାରଙ୍କ ସଫଳତାର ବାର୍ତ୍ତା ପହଞ୍ଚାଯିବ, ରାଜ୍ୟ ସରକାର ଯେଉଁ ଯୋଜନା କରିଥିଲେ ସେଥିରେ ପରିବର୍ତ୍ତନ ଆସିଛି। ବର୍ତ୍ତମାନ ଯେଉଁ ଚର୍ଚ୍ଚା ହେଉଥିଲା ଯେ ପ୍ରଧାନମନ୍ତ୍ରୀଙ୍କ ଅନୁମତି ମିଳିବା ପରେ ଓଡ଼ିଶା ଗସ୍ତର ସେ ସୂଚୀ ଆସିବା ପରେ ଟିକେ ପରିବର୍ତ୍ତନ ହେଇଛି ସମସ୍ତ କାର୍ଯ୍ୟକ୍ରମ। ଏଥିରେ ବର୍ତ୍ତମାନ ସ୍ପଷ୍ଟତା ଆସିଛି। ସିଧାସଳଖ ଭାବେ ଯେଉଁ ଯେଉଁ ପ୍ରୋଗ୍ରାମ ଥିଲା, ଯେଉଁଭଳି ଭାବରେ ଆଗରୁ ଥିଲା ବ୍ରହ୍ମପୁରରେ ମହିଳା ଶକ୍ତି କାର୍ଯ୍ୟକ୍ରମ ହେଇଥାନ୍ତା, ଆଉ ଢେଙ୍କାନାଳରେ ଯୁବ ଶକ୍ତି କାର୍ଯ୍ୟକ୍ରମ ହେଇଥାନ୍ତା, ଇଏ ସବୁଥିରେ ପୁରାପୁରି ଭାବେ ପରିବର୍ତ୍ତନ ହେଇଛି। 13 ତାରିଖରେ କଟକରେ ମହିଳା ସମାବେଶ କରାଯିବ, ଆପଣଙ୍କ 18ରେ ଚାଷୀ ସମାବେଶ ବଲାଙ୍ଗୀରରେ କରାଯିବ, 19 ତାରିଖରେ ଆପଣଙ୍କର ଜନଜାତି ସମାବେଶ ମୟୂରଭଞ୍ଜରେ କରାଯିବ ଏବଂ 21 ତାରିଖରେ ଯୁବ ସମାବେଶ ବ୍ରହ୍ମପୁରରେ କରାଯିବ। ତେଣୁ ଇଏ ପୁରାପୁରି ସ୍ପଷ୍ଟତା ଆସିସାରିଛି। ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତର ସୂଚୀ ଆସିବା ପରେ, ଓଡ଼ିଶା ଗସ୍ତରେ ପ୍ରଧାନମନ୍ତ୍ରୀ ଆସିବା ଏ ଖବର ଆସିବା ପରେ, କନଫର୍ମ ସରକାର ହେଲା ପରେ ଇଏ କାର୍ଯ୍ୟସୂଚୀରେ ପୁରାପୁରି ଭାବେ ପରିବର୍ତ୍ତନ କରାଯାଇଛି। ଆଉଥରେ ମୁଁ ଆପଣଙ୍କୁ କହୁଛି, 13 ତାରିଖରେ ମହିଳା ସମାବେଶ କଟକରେ କରାଯିବ, 18 ତାରିଖରେ ଚାଷୀ ସମାବେଶ ବଲାଙ୍ଗୀରରେ କରାଯିବ, 19 ତାରିଖରେ ଜନଜାତି ସମାବେଶ ମୟୂରଭଞ୍ଜରେ କରାଯିବ, 21 ତାରିଖରେ ଯୁବ ସମାବେଶ ବ୍ରହ୍ମପୁରରେ କରାଯିବ ଏବଂ 20 ତାରିଖରେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ଆସିବେ। ବର୍ତ୍ତମାନ କେବଳ ଜନତା ମଇଦାନ ହେବ ନା ବରମୁଣ୍ଡା ପଡ଼ିଆରେ ହେବ, ଏଇ ଦୁଇଟିର ସ୍ପଷ୍ଟତା ଆସିନାହିଁ। 20 ତାରିଖରେ କିନ୍ତୁ ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ଆସିବେ। ଭୁବନେଶ୍ୱରରେ ଲକ୍ଷାଧିକ ଲୋକଙ୍କ ସମାବେଶ କରାଯିବ। ଏ ଆୟୋଜନ ବିଜେପି ପକ୍ଷରୁ କରାଯାଇଛି, ସରକାର ପକ୍ଷରୁ ଆୟୋଜନ କରାଯାଇଛି। ସିଧାସଳଖ ଭାବେ ଉଭୟ ବର୍ଷକର ଉପଲବ୍ଧି, ରାଜ୍ୟ ସରକାରଙ୍କ ଉପଲବ୍ଧି ଏବଂ ତୃତୀୟ ବର୍ଷ ସରକାରର ଉପଲବ୍ଧି, ବର୍ଷକର ଉପଲବ୍ଧି ପ୍ରଧାନମନ୍ତ୍ରୀ ବାଣ୍ଟିବେ। ଏଇଥିପାଇଁ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଗସ୍ତକୁ ଅଧିକ ଫୋକସ୍ ଦେଉଛନ୍ତି। ଯେଉଁଭଳି ଭାବରେ ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଲୋକଙ୍କୁ, ସେଥିରୁ ସେହି ଅନୁସାରେ ରାଜ୍ୟ ସରକାର କାମ କରିଛନ୍ତି ଏବଂ ସେ ପ୍ରତିଶ୍ରୁତିକୁ ପାଳନ କରିଛନ୍ତି। ଚାଷୀଙ୍କୁ 800 ଟଙ୍କା ଇନପୁଟ ସବସିଡି ଦିଆଯାଇଛି, ସୁଭଦ୍ରା ମହିଳାମାନଙ୍କୁ ଅର୍ଥ ପ୍ରଦାନ କରାଯାଇଛି ଏବଂ ତା ସହିତ 80 ବର୍ଷ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାମାନଙ୍କୁ ମଧ୍ୟ ତାଙ୍କର ଭତ୍ତା ପ୍ରଦାନ କରିଛନ୍ତି, ରାଜ୍ୟ ସରକାର ଘୋଷଣା କରିସାରିଛନ୍ତି। ଏଇ ମାସଠାରୁ ଭତ୍ତା ମଧ୍ୟ ପ୍ରଦାନ ଆରମ୍ଭ ହେବ। ତେଣୁ ଯେଉଁଭଳି ଭାବରେ ପ୍ରତିଶ୍ରୁତି ରାଜ୍ୟ ସରକାର ଦେଇଥିଲେ ଯେ ସରକାରକୁ ଆସୁ ଆସୁ ମୋହନ ସରକାର କ'ଣ କ'ଣ କରିବେ, ବିଜେପି ସରକାରକୁ ଆସିଲେ କ'ଣ କରିବେ, ସେଥିରୁ 11ଟି ପ୍ରତିଶ୍ରୁତି ପୂରଣ କରିସାରିଛନ୍ତି। ତେଣୁ ଇଏ ଯେଉଁ ଉତ୍ତରଦାୟିତ୍ୱ ସରକାର, ଏ ଲୋକଙ୍କ ସରକାର କିଭଳି ଭାବରେ ତାଙ୍କର ପ୍ରତିବଦ୍ଧତା ଦେଖେଇଛନ୍ତି ଲୋକଙ୍କ ପ୍ରତି, ସେଇ କଥା ହିଁ କହିବାକୁ ପ୍ରଧାନମନ୍ତ୍ରୀ ଆସିବେ, କାରଣ ଆପଣ ଜାଣିଥିବେ।
ନିହାତି ଭାବରେ ଲକ୍ଷ୍ମୀଧର, ଡବଲ ଇଞ୍ଜିନ ସରକାର, ତେଣୁ ବର୍ଷକ ଭିତରେ ସେମାନେ କ'ଣ କ'ଣ ସବୁ କରିଛନ୍ତି ରାଜ୍ୟବାସୀଙ୍କ ପାଇଁ, ନିର୍ବାଚନୀ ପ୍ରତିଶ୍ରୁତି ଯାହା ରହିଥିଲା ତାକୁ କେତେ ମାତ୍ରାରେ ପୂରଣ କରିଛନ୍ତି, ଇଏ ସବୁକୁ ନେଇ ସଫଳତାର ଗୋଟେ ପ୍ରକାର ଗାଥା ସେମାନେ ଗାଇବେ। ଏବଂ ଯାହା ଆପଣ ସୂଚନା ରଖୁଥିଲେ, ୫ ବଡ଼ ସମାବେଶ ଉପକୂଳଠାରୁ ନେଇ ପଶ୍ଚିମ, ଦକ୍ଷିଣ, ଉତ୍ତର ସାରା ଓଡ଼ିଶାରେ ଭବ୍ୟ ଆୟୋଜନ କରାଯାଉଛି ଯୁବ, ଚାଷୀ, ମହିଳା, ଜନଜାତି ସମସ୍ତଙ୍କୁ ନେଇ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିଧାସଳଖ ବ୍ୟୁରୋ ଚିଫ୍ ଲକ୍ଷ୍ମୀଧର ମହାପାତ୍ର ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।